ଏଇଟା ଫାଷ୍ଟଟା ତନୁ ଦିଦି ପଠେଇଛି, ଆଉ ସେକେଣ୍ଡ ଦିଟା କିଏ ପଠେଇଛି ମୁଁ ଜାଣିନି। ସିମିର ଗୋଟେ, ମାଉନର ଗୋଟେ, ଆଉ ତୋର ଏଟା। ଆଉ ଲୋ, ଏଇଟା ପାଇଁ ତନୁ ଦିଦି, ଏଇଟା ଏଇ ଫାଷ୍ଟଟା।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ବହୁତ ବହୁତ ଶୁଭକାମନା। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ସହିତ ଯୋଗଦାନ ଦେଇଛନ୍ତି ମୋର ପ୍ରିୟ ଭାଇ ଗୋଟେ, ପରବ ସାଙ୍ଗ ମିଷ୍ଟର ତୃପ୍ତି ରଞ୍ଜନ ଶିଅଳ। ତ ସାଙ୍ଗମାନେ, ମୁଁ ଏବେ ମାନେ ସକାଳୁ କାମ ଦାମ ସାରିକି ଅଫିସ୍ ଯାଇକି ଆସିସାରିଲିଣି। ଆମର ଛୁଟି ନାହିଁ ରେ ଭାଇ, ତମର ଛୁଟି ଥିବ, ଆମର ଛୁଟି ନାହିଁ ହେଲା। ଇଏ ଭାଇଟା ଆସିକି କାଲି ରାତିରେ ହଠାତ୍ ପହଞ୍ଚିଗଲା, ଲେଟ୍ ନାଇଟ୍ର କାମରେ ଗୋଟେ ଯାଇଥିଲା ବାହାରକୁ, ଆସିକି ପହଞ୍ଚିଗଲା ତ ରହିଗଲା। ତ ମୁଁ ଏବେ ଅଫିସରୁ କାମ ସାରିକି ଆସିଲି। ରାକ୍ଷୀ ଏତେ ଯାଏଁ ମୁଁ ପିନ୍ଧି ନାହିଁ, ଏଇ ଖୋଲିକି ରଖିଛି, ଏବେ ପିନ୍ଧିବି ବୋଲି। ତ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇକି ରାକ୍ଷୀ ପିନ୍ଧେ, ଏଠି ଭାଇ ଭାଇକୁ ରାକ୍ଷୀ ପିନ୍ଧେଇବ। ଏବେ ଗୋଟେ ରାକ୍ଷୀ ପିନ୍ଧା, ମୁଁ ଆଉ ସବୁ ପିନ୍ଧିଦେବି।
ଦଉନୁ।
ଦେଖ ଦେଖ, ହବେ ହଁ, ସେଇଟା ସୀତା। ସାଙ୍ଗମାନେ ଦେଖିପାରୁଥିବ ତ, ଏଇଟା କେତେ ୟୁନିକ୍। ବେ ଆଉ ଟିକେ ଟାଇଟ୍ କରିକି ବାନ୍ଧୁନୁ।
ଟାଇଟ୍ ହେଲେ ବେଶୀ ଟାଇଟ୍।
ହଁ, ସେତିକି, ହଁ। ତ ସାଙ୍ଗମାନେ, ଏରା କିଛି ଦେଇ ହବନି।
ପଇସା ଦେ। ପଇସା ଦେ, ମୁଁ ଏଟା ରାକ୍ଷୀଟା ବାନ୍ଧିଲି କଣ ମାଗଣା?
ଏଟା ଭଉଣୀ ବାନ୍ଧିନି ଦିଆ ହେଇଥାନ୍ତା। ଦେ ଦେ, ବାନ୍ଧ।
ମୁଁ ପା ଗୋଟେ
ନା ନା, ମୁଁ ହେଲାନି, ମାନେ ପାରିବିନି ସେଇଥିପାଇଁ। ମାନେ ମୁଁ ଏତେ ଯାଏଁ ଖାଇ ନାହିଁ ହେଲା। ଅଫିସ ଯାଇଥିଲି ଯେ ଏତେବେଳ କେତେଟା ହେଲାଣି ଏବେ? ଗୋଟେ ପାଖାପାଖି ହେଲାଣି। ମାନେ କେତେ, ଗୋଟେ ନା 12ଟା?
ହେଇନି ହେଇନି।
12ଟା 46 ହେଇଛି, 12ଟା 46 ହେଇଛି। ମୁଁ ଏତେ ପର୍ଯ୍ୟନ୍ତ ଖାଇ ନାହିଁ। ଖାଲି ଭଉଣୀମାନଙ୍କ ଭଲ ପାଇବା ପାଇଁ ରାକ୍ଷୀ ପିନ୍ଧିବି, ତାପରେ ଖାଇବି। ଏ ଦେଖ, ଏଇ ଖାଉଛି କେର ଦେଖ, ଖାଉଛି ଇଏ। ମୁଁ କିନ୍ତୁ ସେର ବସିଛି ଧୀରେ ନେ। ସେର ସେର ଘରୁ ଭିଡ଼ିଓ କଲ୍ କରୁନି। ଏଇଟା ସବୁଠୁ ସ୍ପେଶାଲ ରାକ୍ଷୀ ଏଇଟା, ସେ ଯୋଉ ଫଟୋ ବାଲା, ବଢିଆ ହେଇଛି ରାକ୍ଷୀଟା। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଭଳିଆ ରାକ୍ଷୀ ତ ଆପଣମାନେ ଦେଖିନଥିବେ, ଇଏ ତ କଦାପି ଦେଖିନଥିବ। ଏଇ ଏଇ ହଁ, ଏଇ ଭାଇ ଏବେ ଅଫିସରୁ ଆସିକି ବାନ୍ଧୁଛୁ ରାକ୍ଷୀ। ହଁ, ବୁଝିବାକୁ ଆଣିଛୁ ପରା ମୋର, ବାନ୍ଧବେ ଦେ, ମୁଁ ଧରିଛି। ବେଟା କେତେ ବଡ ଫିତା ବେ ତୁ ଯେଟା ପଠେଇଛୁ। ଏ ଧରିବନି, ସେଇଠି ବାନ୍ଧ, ସେ ଉପରେ ବାନ୍ଧେ। ହଁ, ଏଇ ଦେଖ ରାକ୍ଷୀ। ବେ ତୋର ବ୍ୟାକ୍ କ୍ୟାମେରା ହଉନି କି?
ବ୍ୟାକ୍ କ୍ୟାମେରା ଏଠି ଅଛି, ତୁ ବୁଲେଇନା ତ ଦେଖିବୁ।
ଏଇ ଏଇଟା ଫାଷ୍ଟଟା ତନୁ ଦିଦି ପଠେଇଛି, ଆଉ ସେକେଣ୍ଡ ଦିଟା କିଏ ପଠେଇଛି ମୁଁ ଜାଣିନି। ସିମିର ଗୋଟେ, ମାଉନର ଗୋଟେ, ଆଉ ତୋର ଏଟା। ଆଉ ଲୋ, ଏଇଟା ପାଇଁ ତନୁ ଦିଦି, ଏଇଟା ଏଇ ଫାଷ୍ଟଟା।
ହଉ ହଉ, ମୁଁ ଖାଇ ନାହିଁ ଏତେ, ଜାଣିଛୁ ନା, 12ଟା 12:30 ହେଲାଣି, ଖାଇ ନାହିଁ। ରାକ୍ଷୀ ବାନ୍ଧିନି, ଏବେ ଖାଇବି। ହଉ, ରଖିନି।
ଛୁଆ କିସ କରୁଛୁ?
ଏଇ ଲ, ଏ ଛୁଆ କିସ କରୁଛୁ ଲ? ଏଇ ଦେଖ।
ଏଇ, ତୁ କାହିଁକି ରାକ୍ଷୀ ବାନ୍ଧୁଛୁ ନା? ହାଁ?
ହଉ ହଉ, ତମେ ଏନ୍ଜୟ କର।
ବେ କଣ ବ୍ୟାକ୍ କ୍ୟାମେରା ହେଇଛି, ଫ୍ରଣ୍ଟ କ୍ୟାମେରା ଅନ୍ କର।
ବେ ମୁଁ ଫ୍ରଣ୍ଟ କ୍ୟାମେରାରେ କଥା ହଉଛି, କ୍ୟା ଗୁଣ୍ଡା ବନେଇବା ତୁ?
क्या ଗୁଣ୍ଡା ବନେଗା? ଉସ୍ ଟାଇମ୍ ସେପଟଟା ଦେଖାଉଛୁ ସେ କବାଟ।
ସେଟା ତୁ ଆରଟା ଦେଖ, ତୁ ତାଙ୍କ ପଟ।
ଚିନୁ ତ ମୁହଁ ଦେଖେଇ।
ତ ସାଙ୍ଗମାନେ ଦେଖିଲ ତ, ଫ୍ୟାମିଲି ସାଙ୍ଗରେ ଆମେ ଭିଡ଼ିଓ କଲ୍ରେ କଥା ହେଇଗଲୁ। ଏବେ ରାକ୍ଷୀ ବି ଆମେ ପିନ୍ଧି ସାରିଲୁଣି।
ଏବେ ଆମେ ଟିକେ ଭୋଜନ କରିବୁ, ମୋତେ ପ୍ରବଳ ଭୋକ। ଇଏ ସିନା ଖାଇସାରିଲାଣି ସକାଳୁ, ମୁଁ କିନ୍ତୁ ଖାଇନି ରେ ଭାଇ। ତ ଆମେ ଏବେ ଭିଡ଼ିଓଟାକୁ ଏବେ ପୋଜ୍ କରିବା, ଆଉ କିଛି ସମୟ ପରେ ଆପଣମାନଙ୍କ ସହିତ କଥା ହେବା। ଏବେ ଆଗେ ଆମେ ଭୋଜନଟା କରିଦେବୁ। ଆଚ୍ଛା, ଭୋଜନରେ କ'ଣ ଅଛି ଟିକେ ଦେଖନ୍ତୁ। ଆମର ଇଏ ଦହିବରା ସବୁ ମିକ୍ସିଂ ହେଇଛି, ତେଣୁ କିଛି ଜଣାପଡ଼ୁନି। ଏଇଟା ମିକ୍ସଚର ଏପଟେ। ତ ସାଙ୍ଗମାନେ, ଏଇଠି ଏବେ ପଜ୍ କଲୁ ଭିଡ଼ିଓଟା। ମୁଁ ରାକ୍ଷୀ ସିନା ବାନ୍ଧି ସାରିଲିଣି, ଖାଇ ବି ସାରିଲିଣି, କିନ୍ତୁ ଏଇ ଯେଉଁ କ୍ୟାପସୁଲ୍ର ଆସିଥିଲା ମୋର ସିନ୍ଦୁର ଆଉ ଚାଉଳ, ଏଇଟା ସବୁ ମାରିବା ପାଇଁ ମୁଁ ଭୁଲି ଯାଇଛି। ଏବେ ତାକୁ ମାରିଦେବା ମୁଣ୍ଡରେ। ଚାଉଳ ଟୋଟାଲ 10ଟା ଖଣ୍ଡରୁ ଗଣିକି ଦେଇଛନ୍ତି ବୋଧେ। ଇଏ ରହିଲା ଆମର ସିନ୍ଦୁର, ଆଉ ଏପଟେ ରହିଲା ଚାଉଳ। ଚାଉଳ ନାଗିବ ନାହିଁ, ନାଗିଛି। ଗୋଟେ ନାଗିଲା ବେଳକୁ ଗୋଟେ ପଇସା। ତ ଏବେ ପୁରା ରେଡି, ପୁରା ଆମେ ରକ୍ଷାବନ୍ଧନ ପୁରା ଭଲସେ ପାଳିଦେଲୁ। ଏବେ ତ ରାକ୍ଷୀ ପୂର୍ଣ୍ଣିମା କାର୍ଯ୍ୟକ୍ରମ ସରିଲା। ତ ସାଙ୍ଗମାନେ, ଏବେ ଆମେ ଦେଖିଦେବା ଆମର ରୋଷେଇବାସ କ'ଣ ଚାଲିଛି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ। ସାଙ୍ଗମାନେ ଦେଖନ୍ତୁ, ଏପଟେ ଭାତ ରେଡି ପୁରା ହେଲା, ଏପଟେ ଡାଲମା ରେଡି, ଏପଟେ ବଡ଼ି ଭଜା ହେଇଛି, ଏପଟେ ପୋଟଳ ଭଜା ଯାଉଛି। ଯେହେତୁ ଭାଇ ଆସିଛନ୍ତି ଆମର ଗେଷ୍ଟ ସ୍ପେଶାଲ ପ୍ଲସ୍ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ପାଇଁ ପୁରା ଆଜି ଦୁଇ ତିନିଟା ଆଇଟମ୍। ଆଉ ତ ସାଙ୍ଗମାନେ, ଆମର ଏବେ ରୋଷେଇବାସ ସାରିକି ପୁରା ରେଡ଼ି। ଏବେ ଅପେକ୍ଷା କରିଛେ କେତେବେଳେ ଆମକୁ ଭୋକ ଲାଗୁଛି। ଇଏ ମଣିଷଟାକୁ ଭୋକ ଲାଗିନାହିଁ, ଆ ପାଇଁ ମୁଁ ଅପେକ୍ଷା କରୁଛି। ଗେଷ୍ଟ ଲୋକ ନା, ସେଇଥିପାଇଁ। ଲୁକ୍ଟା ଦେଖୁଛ ନା, ସେତିକି ସାଉଥ ଆଫ୍ରିକାରୁ ଆଇଛି। ଭଉଣୀ ଗୁଡ଼ାଙ୍କୁ ବହୁତ ମିସ୍ କରୁଛି ମୁଁ ଆଜି ସ୍ପେଶାଲ ଦିନଟାରେ। କ'ଣ କରିବା?
500 500 ପଠେଇଦେ, ଆଉ ସିଏ ଖୁସି ହେଇଯିବ।
କିସ ପଠେଇମି?
500 500 ପଠେଇଦେ।
500 500, 5 ଟଙ୍କା ବି ପଠେଇ ପାରିବିନି। ଆଉ ପୁଣି ଆଉ ଥରେ ବହୁତ ବହୁତ ଧନ୍ୟବାଦ, ରାକ୍ଷୀ ଗୁଡ଼ା ସବୁ ମୋତେ ପଠେଇଲ। କ'ଣ କରିବା ଭାଇ, କର୍ମବହୁଳ ଜୀବନ, ଛାଡ଼ିକି ଯାଇ ହେବନି। ତ ସାଙ୍ଗମାନେ, ଆମର ରୋଷେଇବାସ ସବୁ ରେଡ଼ି। ଏବେ ଭୋକ କଲାଣି ଭାରି ଜୋର, ଖାଇବା। ଭାତ ଏପଟେ ଆମର ରହିଲା। ଦେଖ ଆଜି କେତେ ଗୁଡ଼ା ଆଇଟମ୍ ହେଇଛି। ସବୁବେଳେ ମୁଁ ଆପଣମାନେ ବୋରିଂ ହେଇଯାଆନ୍ତି ମୋର ସେମ୍ ସିଡ୍ୟୁଲ୍କୁ ଦେଖିକି, ସେଇଥିପାଇଁ ଆଜି ଟିକେ ସିଡ୍ୟୁଲ୍ଟା ଅଲଗା ପ୍ରକାର। ଭାତ ଗଲା, ଏପଟେ ପ୍ରେସର କୁକର ଡାଲି। ଡାଲି ମାନେ ପ୍ରେସର କୁକର ହେଲା, ପ୍ରେସର କୁକରରେ ଡାଲି କରିବ ଭଲ। ଇଏ ରହିଲା ଆମର ଡାଲି, ପୁରା ଡାଲମା, ସରି ଡାଲମା, ସବୁ ପରିବା ପତ୍ର ପଡ଼ି, ଗାଜର ଫାଜର ସବୁ ପଡ଼ି। ଇଏ ରହିଲା ଆମର ଡାଲମା। ତାପରେ ଇଏ ତ ଆମର ରହିଲା ଟମାଟୋ ଆଉ ବାଇଗଣ ବଡ଼ି ପକେଇକି ତାକୁ ସବୁ ଦଳା ହେଇଛି ଚଟଣି ହେଲା। ଆଉ ଇଏ ରହିଲା ଆମର ପୋଟଳ ଭଜା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଖାଇବା। ଏବେ ହେଉଛି ଆମର ଲଞ୍ଚ ଟାଇମ୍, ଖାଇବା। ବହୁତ ଜୋରସେ ଭୋକ କଲାଣି। ତ ଆଜିର ଦିନ ଏମିତି କଟିଲା ଆମର, ଆଉ ଭଉଣୀମାନଙ୍କୁ ବହୁତ ମିସ୍ କଲୁ ଆମେ ଦୁଇ ଜଣ ଯାକ। ତ ଆଜି ପାଇଁ ଏତିକି, ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବୁ। ତ ଏଇଠି ରହିଲି। ଲାଇକ୍ କରିବେ, ଶେୟାର କରିବେ, କମେଣ୍ଟ ମଧ୍ୟ କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।